ଯେ ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ, ଉଭୟ ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ନ୍ୟାସନାଲ୍ ସ୍କିମ୍ରେ, ଜାତୀୟ ପେନସନ୍ ସ୍କିମ୍ରେ ଯେଉଁ ପେନସନ୍ ପାଉଛନ୍ତି, ତାହାର 50% ଅର୍ଥ ଓଡ଼ିଶା ସରକାର ବହନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଇ ହିତାଧିକାରୀମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ତାହା ନିଜ ଗ୍ରାମଠୁ ବହୁତ ଦୂରରେ ଅବସ୍ଥିତ। କାହିଁକି ନା ଯେଉଁ କେନ୍ଦ୍ର ସରକାରମାନେ ଐତିହାସିକ ଅବହେଳା କରିଛନ୍ତି, ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡ଼ିଶା ସରକାର ବାରମ୍ବାର ଅନୁରୋଧ କରି ଆସୁଛନ୍ତି ଯେ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରର ଅଧିକ ଉପଲବ୍ଧତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ତାହା ଆଜି ପର୍ଯ୍ୟନ୍ତ କରାଯାଇପାରୁନାହିଁ, ସେଇମାନେ ନିଜ ଭତ୍ତା ପାଇଲା ବେଳେ ବହୁ ଦୂରକୁ ଯିବାକୁ ପଡ଼ୁଛି। କିନ୍ତୁ ସମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ମଧୁବାବୁ ପେନସନ୍ ସ୍କିମ୍ରେ 28 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ତାହା ପାଇପାରୁଛନ୍ତି। ଏବଂ ଓଡ଼ିଶାରୁ ବିଜେପିର ସାଂସଦମାନେ ଅଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, କିନ୍ତୁ କେବେ ମଧ୍ୟ ନିଜ ଦଳର କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଏ ବିଷୟରେ ଦାବି କରିବାକୁ ଉଚିତ ମନେ କରୁନାହାନ୍ତି, ଯାହା ଓଡ଼ିଶା ବିରୋଧୀ ମନୋଭାବର ପରିଚାୟକ। ଏହା ଫଳରେ ଅସୁବିଧା ହେଉଛି ଯେ ସାଧାରଣ ବ୍ୟକ୍ତିଟେ, ଗଲାକାଲି ମଧ୍ୟ ଆମେ ଦେଖିଛେ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗୋଡ଼ା ପଞ୍ଚାୟତର କଣ୍ଡୁରୀ ଜେନା 85 ବର୍ଷ ବୟସରେ ଯେତେବେଳେ ବ୍ୟାଙ୍କକୁ ଯାଇ ପହଞ୍ଚିଥିଲେ ଭତ୍ତା ପାଇଁ, ସେତେବେଳେ ବ୍ୟାଙ୍କ ବନ୍ଦ ଥିଲା। ତେଣୁ ସେ ଫେରିଲା ବେଳେ ଗ୍ରୀଷ୍ମ ପ୍ରବାହରେ ତାଙ୍କର ଗୋଟେ ଅଭାବନୀୟ ମୃତ୍ୟୁ ହେବାର ଘଟଣା ମଧ୍ୟ ଆମ ପାଖକୁ ଆସୁଛି। ଏଇଥିରୁ ସ୍ପଷ୍ଟ ସଂକେତ ମିଳୁଛି। କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ କୋରାପୁଟର ଗୋଟିଏ ଘଟଣାକୁ ନେଇକି ଟ୍ୱିଟ୍ କରିଥିଲେ, ରାଜ୍ୟ ସରକାର, ଓଡ଼ିଶା ସରକାର ତୁରନ୍ତ ବ୍ୟାଙ୍କ ମିତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ବ୍ୟକ୍ତିମାନେ ଆସିପାରୁନାହାନ୍ତି ବ୍ୟାଙ୍କକୁ, ସେମାନଙ୍କ ଘରେ ନେଇ ଭତ୍ତାକୁ ପହଞ୍ଚାଇବା ପାଇଁ। ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କିଛି ଦିନ ପୂର୍ବରୁ ଗଞ୍ଜାମର ଗୋଟିଏ ଘଟଣା ଉପରେ ମଧ୍ୟ ଟ୍ୱିଟ୍ ଯୋଗେ ଅନୁରୋଧ କରିଥିଲେ। ତ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେହେତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ପୁଣି ଥରେ ଦାବି କରାଯାଉଛି ଯେ ପ୍ରଥମେ ଯେଉଁମାନେ ଜାତୀୟ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ନିଜର ଭତ୍ତା ପାଇବା ପାଇଁ ହେଲେ ପ୍ରାଥମିକ ଭାବରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେବାର ଅଧିକ ଉପଲବ୍ଧତା ଓଡ଼ିଶାରେ କରିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧୁବାବୁ ସ୍କିମ୍ରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପଲବ୍ଧତା କରାଇ ପାରୁଛନ୍ତି ହିତାଧିକାରୀମାନଙ୍କ ପାଇଁ, ସେହିଭଳି ଭାବରେ ନ୍ୟାସନାଲ୍ ପେନସନ୍ ସ୍କିମ୍କୁ ମଧ୍ୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସହିତ ସଂଯୋଗ କରିବାର ଆବଶ୍ୟକତା ରହିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।